ବିରୋଧୀ ଦଳ ନେତା କ'ଣ କହିବେ? ଆମେ ତ ନିଜେ ପରିଚାଳନା କମିଟି ସଦସ୍ୟ, ରତ୍ନଭଣ୍ଡାର ସଦସ୍ୟ, ଆମେ ଚାହୁଁଛୁ ଇନଭେଣ୍ଟରୀ କରାଯାଉ। ଜଗନ୍ନାଥଙ୍କୁ ନେଇକରି କୌଣସି ରାଜନୈତିକ ଦଳ ରାଜନୀତି ନ କରନ୍ତୁ। ଯଦି ତାଙ୍କର ଇନଭେଣ୍ଟରୀ କରିବାର ଥିଲା, ମୋର କହିବା କଥା ହେଉଛି, କମିଶନ ରିପୋର୍ଟ କେବେଠୁ ଦେଲାଣି, ଆଜି ପର୍ଯ୍ୟନ୍ତ କାହିଁକି? ବିଧାନସଭା ତ ଦୁଇଥର ତିନିଥର ବସି ସାରିଲାଣି, କାହିଁ ବିଧାନସଭାରେ ଉଠାଉନାହାନ୍ତି ତାକୁ ସାର୍ବଜନୀନ କରିବା ପାଇଁ? 5T କଥାକୁ ଧରିକିରି ଜଗନ୍ନାଥଙ୍କୁ ନେଇକି ରାଜନୀତି କରିବା କ'ଣ ଉଚିତ? ଆମେ ଚାହୁଁଛୁ ସାର୍ବଜନୀନ ହେବା ଉଚିତ କମିଶନର ରିପୋର୍ଟ ଏବଂ ଇନଭେଣ୍ଟରୀ ହେଇକରି ଜଗନ୍ନାଥ ଭକ୍ତ ଜନସାଧାରଣ ସମସ୍ତେ ରତ୍ନଭଣ୍ଡାରରେ କ'ଣ ଅଛି, କାହିଁକି ଲୋକଙ୍କୁ ଅନ୍ଧାରରେ ରଖାଯିବ, ସମସ୍ତେ ଦେଖିବା ଉଚିତ। ଏଇଟା ହେଉଛି ମୋର ପରିଚାଳନା କମିଟି ସଦସ୍ୟ ହିସାବରେ ଆମ ଯେତେ ଜଣ ଯାକ ସେବାୟତ ପ୍ରତିନିଧି ଅଛୁ, ଆମ ସମସ୍ତଙ୍କର ଡିମାଣ୍ଡ, ଯେଉଁଟାକି ଆଇନରେ ଅଛି, ପ୍ରତ୍ୟେକ 3 ବର୍ଷର ଥରେ ରାଜ୍ୟ ସରକାର ଇନଭେଣ୍ଟରୀ କରିବେ, ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ଆଇନ ବିଭାଗକୁ ଜଣେଇବ। ଏଇଟା ନିଶ୍ଚିତ ଭାବରେ ହେବା ଉଚିତ ଏବଂ ଜଗନ୍ନାଥ ଭକ୍ତମାନେ ଜାଣିବା ଉଚିତ। ଏଥିରେ ରାଜନୀତି କରି 5T ବିରୋଧୀ ଦଳ ନେତା ଏମାନେ ଏ ବାବଦରେ କହିବା ଉଚିତ ନୁହଁ। ତାଙ୍କର ଫୋରମ୍ ଅଛି ବିଧାନସଭାରେ, ସେ କଥା ଉଠାନ୍ତୁ ଏବଂ ବିଧାନସଭାରେ ତାକୁ ମନକୁ ଆଣନ୍ତୁ ଜନସାଧାରଣଙ୍କ ସାମ୍ନାକୁ। ଇଏ ରାଜନୀତିଟା ଜଗନ୍ନାଥଙ୍କୁ ନେଇକରି କରା ନଯାଉ। ରଘୁବୀର ଦାସ ତ ଅନେକ ଦିନ ହେଲା ଦେଲେଣି, ତାପରେ ତ ବିଧାନସଭାରେ ଥିଲା, ସେଠି କେଉଁଠି ଶୋଇଥିଲେ? ମୋ କହିବା କଥା, ଜଗନ୍ନାଥଙ୍କୁ ନେଇକରି କୌଣସି ରାଜନୈତିକ ଦଳ ରାଜନୀତି ନ କରିବା ଉଚିତ। ଜୟ ଜଗନ୍ନାଥ।